କାହ୍ନା କ୍ରିଷ୍ଟାଲ ସ୍କୁଲର ବାର୍ଷିକ ଉତ୍ସବ କୁତମୁଣ୍ଡା ସ୍ଥିତ କାହ୍ନା ନର୍ସରୀରେ ପାଳନ ହୋଇଛି। ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ କେଶବ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟସଭା ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଥାନା ଅଧିକାରୀ ଅନନ୍ତ ପ୍ରଧାନ, ସ୍କୁଲ ନିର୍ଦ୍ଦେଶକ ଲକ୍ଷ୍ମଣ ମେହେର, ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, କଣ୍ଟାବାଞ୍ଜି ଲାୟନ୍ସ ସିନିୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଭି ରମନ ମୂର୍ତ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେଶବ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ମଞ୍ଜୁଲତା ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶକୁନ୍ତଳା ମିଶ୍ର ସଭା ପରିଚାଳନା କରିଥିଲେ ଓ କେଶବ ମେହେର ଧନ୍ୟବାଦ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପାଟଣାଗଡ଼ରୁ ମିର୍ଚା news team bureau.
And second prize in spot painting. He has got three prizes. Give a big hand for him.
The thing is that education system ରେ ବହୁତ ସାରା ଚେଞ୍ଜେସ୍ ଆସିଲା। ନ୍ୟୁ ଏଜୁକେସନ ପଲିସି 2020।
चित्रपत्रक प्रकल्पनैकशिल्पिनी त्रिलोचने रतिर्मम। नवीन मेघमण्डली निरुद्ध दुर्धर स्फुरकुहूनिशीथिनी तमः प्रबन्धबद्ध कन्धरः निलिम्प निर्झरीधरस्तनोतु। बन्धुरः श्रियं जगद्धुरन्धरः। प्रफुल्लनील पङ्कज चिराय जायतां चकोरबन्धुशेखरः।